ଯୋଉ ଝିଅ ତୋ ପାଇଁ ବେଷ୍ଟ, ଯୋଉ ଝିଅ ତୋ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି, ତୁ ତାକୁ ଚାଲାକ ବୋଲି କହୁଛୁ? ତତେ କ'ଣ ଲାଗୁଛି ସେ ତାଙ୍କ ନିଜ ପାଇଁ ଏସବୁ କରୁଛନ୍ତି? ସତ କ'ଣ ତୁ 1% ବି ଅନୁମାନ କରିପାରୁନୁ। ମୁଁ ନିଜ ଆଖିରେ ଦେଖିଛି, କାନରେ ଶୁଣିଛି ଆଦିତ୍ୟ ଇତିଶ୍ରୀଙ୍କ କଥାବାର୍ତ୍ତା। ସେ ଝିଅ ତୋ ପାଇଁ କେତେ ବ୍ୟସ୍ତ ହେଉଥିଲେ, କେତେ କାନ୍ଦୁଥିଲେ। ଆରବ, ଇତିଶ୍ରୀ ତତେ ସଚ୍ଚା ଭଲ ପାଆନ୍ତି।
ପ୍ଲିଜ୍ ଡ୍ୟାଡ୍, ମୋର ଏସବୁରେ ବିଶ୍ୱାସ ନାହିଁ। ମୁଁ ତାଙ୍କୁ ଆଉ ତାଙ୍କ ଭଲ ପାଇବାକୁ ବହୁତ ଭଲ ଭାବରେ ଚିହ୍ନିଛି। ତମଠୁ ଅଧିକ ମୁଁ ସେଇ ଝିଅକୁ ଜାଣିଛି। ଆଉ ଏମିତିରେ ବି ମୋର ସେ ବିଷୟରେ ତମ ସାଥିରେ କିଛି ବି କଥା ହେବାର ନାହିଁ। ତମେ ସେଇ ଝିଅ ସାଥିରେ ମୋତେ ବାହା କରିଦେଇଛ ନା, ଠିକ୍ ଅଛି। ତମମାନଙ୍କର ଯାହା କରିବାର ଥିଲା ତମେ ସେଇଟା କଲ, ମୁଁ କିଛି ବି କହିଲିନି। ଏବେ ମୋର ଯାହା କରିବାର ଅଛି ସେଇଟା ମୁଁ କରିବି। ଆଉ ଯଦି ସେ ମୋ ସାଥିରେ ଏଇଠି ଖୁସିରେ ନାହାନ୍ତି, ତାହେଲେ ସେ ଏଇଠୁ ଚାଲିଯାଇପାରନ୍ତି।
ଆରବ, ମୋର ବି ଗୋଟେ କଥା ଶୁଣି ରଖ ଆରବ, ମୁଁ ଥିବା ଯାଏ ଇତିଶ୍ରୀ ଏ ଘରୁ ଯିବେନି।
ସେ ତ ମୁଁ ପଚାରିକି ଯିବେନି ଡ୍ୟାଡ୍, ସେ ନିଜେ ଏ ଘରୁ ଚାଲିଯିବେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।